ହ୍ୟାଲୋ ଭିଉଅର୍ସ, ତ ଆଜି ଆମେ ଦେଖିବା ପରସେଣ୍ଟେଜର ଆଉ କିଛି objective question based on examination. ଏକ୍ଜାମିନେସନକୁ ନେଇକି ପରସେଣ୍ଟେଜରେ କ'ଣ କ'ଣ କ୍ୱେଶ୍ଚନ ଆସିପାରେ, ତ ଆଜି ଆମେ ଡିସ୍କସ୍ କରିବା। Come to the question. In examination, a student has to get 35% to pass. He got 30% and failed by 20 marks. Then find the maximum mark. ତ ଏଥିରେ କ'ଣ ଦିଆଯାଇଛି ଦେଖ, ଗୋଟେ ଛୁଆ ପାସ୍ କରିବାକୁ ହେଲେ ତାକୁ 35% ଆଣିବାକୁ ପଡ଼ିଥାନ୍ତା, ବଟ୍ ସେ 30% ପାଇକି 20 ମାର୍କସରେ ଫେଲ୍ ହେଇଯାଇଛି। ମାନେ 20 ମାର୍କସ ଯଦି ଆଣିଥାନ୍ତା ତାହେଲେ ସେ କ'ଣ ହେଇଥାନ୍ତା? ପାସ୍ ହେଇଥାନ୍ତା। ଠିକ ଅଛି। ତ ଆମକୁ ଏଠି କ୍ୱେଶ୍ଚନ ପଚାରିଛି ନା ମ୍ୟାକ୍ସିମମ୍ ମାର୍କ କେତେ। ତ ଏମିତି ଯଦି କିଛି କ୍ୱେଶ୍ଚନ ଆସିଥାଏ, ଆମେ କିଛି ସର୍ଟକଟ୍ ଟ୍ରିକ୍ ୟୁଜ୍ କରିବା ଆଉ ୟାକୁ ଜଲ୍ଦିରୁ ଜଲ୍ଦି 20 ସେକେଣ୍ଡ ଭିତରେ କାଲକୁଲେସନ କରିବା ପାଇଁ ଚେଷ୍ଟା କରିବା। ହେଲା, ଦେଖ ଏଠି ଦିଆ ପଚାରିଛି what is the maximum mark, ଆଉ କୋଉଠି ପଚାରିଥିବ ଷ୍ଟୁଡେଣ୍ଟର ମାର୍କ କେତେ, ଆଉ କୋଉଠି ପଚାରିଥିବ ନା ପାସ୍ ମାର୍କ କେତେ, ନା କିଛି ବି କ୍ୱେଶ୍ଚନ ଆସିବାର ଚାନ୍ସେସ୍ ରହୁଛି। ବଟ୍ ଆମେ କିଛି ସର୍ଟକଟ୍ ଟ୍ରିକ୍ ୟୁଜ୍ କରିବା ଯେମିତିକି ସବୁଟା ଇଜିରେ ଆମେ କାଲକୁଲେସନ କରିପାରିବା। ଠିକ ଅଛି। ତ ସର୍ଟକଟ୍ ଟ୍ରିକ୍ ୟୁଜ୍ କରିବା ଆଗରୁ ଏକ୍ଜାମିନେସନ ପ୍ରୋବ୍ଲେମ ଯଦି ବି ଆସେ କେମିତି କ'ଣ ୟୁଜ୍ କରିବ ବା କେମିତି କ'ଣ କାଲକୁଲେସନ କରିବ ମୁଁ କହିଦେଉଛି। ଦେଖ, ଷ୍ଟୁଡେଣ୍ଟ ପାଇଛି 30%, ଠିକ ଅଛି, ଓକେ, ଗୋଟେ ଲାଇନ୍ ଟାଣିଦେବ। ଇଏ ହେଉଛି ଷ୍ଟୁଡେଣ୍ଟର ରେଞ୍ଜ, କେତେ ପରସେଣ୍ଟ? 30%। ଓକେ, ଏବେ 20% ମାର୍କ ସେ ଫେଲ୍ ହେଇଯାଇଛି। ଯଦି 20 ମାର୍କ ପାଇଥାନ୍ତା ତାହେଲେ ସେ ପାସ୍ କରିଥାନ୍ତା। ଠିକ ଅଛି। ତ ପାସ୍ର ବି ଗୋଟେ ମୁଁ ରେଞ୍ଜ ଟାଣିଦେଲି। ଏଇ ରେଞ୍ଜଟା କାହାର କୁହ ନା ଷ୍ଟୁଡେଣ୍ଟର। ଏଇ ରେଞ୍ଜଟା କାହାର ନା ପାସ୍ ପରସେଣ୍ଟେଜର। ଠିକ ଅଛି। ତ ପାସ୍ କେତେ ପରସେଣ୍ଟ କରିଥିଲେ ହେଇଥାନ୍ତା? 35% ଯଦି ପାଇଥାନ୍ତା ତାହେଲେ ସେ ପାସ୍ କରିଥାନ୍ତା। ତ ମୁଁ ପ୍ରିଭିୟସ୍ କ୍ଲାସ୍ ବି କହିଥିଲି, ଆମକୁ ଯଦି କିଛି ବି ଫ୍ରାକ୍ସନାଲ ଭ୍ୟାଲୁ ଦେଇଛି, ଆମକୁ what ever କିଛି ବି ଯଦି ଫାଇଣ୍ଡ କରିବାକୁ କହିଥିବ ଆମେ ଆରାମସେ କାଢ଼ିପାରିବା। ତ ଦେଖିବା ଫ୍ରାକ୍ସନାଲ ଭ୍ୟାଲୁ କ'ଣ କହିଛି। ଯଦି ସେ 20 ମାର୍କସ ପାଇଥାନ୍ତା ତାହେଲେ ସେ ରିଚ୍ ହେଇଥାନ୍ତା କୋଉଠିକି? 35%କୁ। ତ ମୁଁ କହିପାରିବି ଏଇ ଯୋଉ ଇଣ୍ଟରଭାଲ ରହିଲା ଦିଟା ଲାଇନ ଭିତରେ, ଏଇ ଇଣ୍ଟରଭାଲଟା ହଉଛି କେତେ ମାର୍କ ନା 20 ମାର୍କସ। ଠିକ ଅଛି। ଏବେ ଆମେ 100 ବେସ୍ ମେଥଡ ନେଇକି କରିବା। ଦେଖ ଟୋଟାଲ ମାର୍କ କେତେ ହେଇଥିବ? ଟୋଟାଲ ମାର୍କ 100% ହେଇଥିବ। ଠିକ ଅଛି। ସେଇ 100%ରୁ 35% ଆଣିଥିଲେ ସେ ପାସ୍ ହେଇଥାନ୍ତା, ବଟ୍ ସେ 30% ଆଣିକି କୋଉଠୁ କୁହ ନା ସେ 100% ମାର୍କରୁ 30% ଆଣିକି କେତେରେ ଫେଲ୍ ହେଇଛି? 20 ମାର୍କସରେ ଫେଲ୍ ହେଇଛି। ତ ଯୋଉ ଇଣ୍ଟରଭାଲ ଅଛି 20 ମାର୍କସର, ତ ମୁଁ ଏଟାକୁ କହିପାରିବି ଏଇ ଯୋଉ ପରସେଣ୍ଟେଜ ଅଛି ତାର ଡିଫରେନ୍ସ ହେଉଛି 20 ମାର୍କସ। ତ ମତେ ଡାଇରେକ୍ଟଲି କୁହ ସେ ପିଲାଟା କେତେ ପରସେଣ୍ଟରେ ଫେଲ୍ ହେଇଛି? 5%ରେ ଫେଲ୍ ହେଇଛି। ଯଦି 5% ଆଣିଥାନ୍ତା ତାହେଲେ ସେ ପାସ୍ ହେଇଥାନ୍ତା। ତ ମୁଁ ଡାଇରେକ୍ଟଲି କହିପାରିବି ସେ ପିଲାଟା 5%ରେ ଫେଲ୍ ହେଇଛି, ଯାହାର ମାର୍କ ହେଉଛି 20 ମାର୍କସ। ତ ମୁଁ ଏବେ ଲେଖିପାରିବି 5% equal to 20 marks. Okay, ଏବେ ମୋତେ କ୍ୱେଶ୍ଚେନ୍ କ'ଣ ପଚରା ହେଇଛି ତାହା ମୁଁ ଦେଖିବି। ଯଦି ମୋତେ ମ୍ୟାକ୍ସିମମ୍ ମାର୍କ ପଚରା ହେଇଛି ତାହେଲେ 100% କାଢ଼ିବି। ଯଦି ମୋତେ ଷ୍ଟୁଡେଣ୍ଟର ମାର୍କ ପଚରା ହେଇଛି ତାହେଲେ ମୁଁ 30% କାଢ଼ିବି। ଯଦି ମୋତେ ପାସ୍ ପରସେଣ୍ଟେଜ କେତେ ବୋଲି, ସରି, ପାସ୍ ପରସେଣ୍ଟେଜର ମାର୍କ କେତେ ପଚାରିଛି ତାହେଲେ ତାର 35% କାଢ଼ିବି। ଠିକ ଅଛି। ତ ଏଠି 1% ବାହାର କରିଦେବା ଯେମିତି ପ୍ରିଭିୟସଲି କାଲକୁଲେସନ କରୁଥିଲେ। ତ ଇଏ ହେଇଗଲା 20 ବାଇ 5 ହେଇଗଲା 4। ଏବେ ଦେଖିବା କ୍ୱେଶ୍ଚନ କ'ଣ ମାଗିଛି। ସେ କହିଛି ମ୍ୟାକ୍ସିମମ୍ ମାର୍କ। ମ୍ୟାକ୍ସିମମ୍ ମାର୍କ କେତେ ପରସେଣ୍ଟ? 100%। ତ 1% ଯଦି 4 ହେଲା, 100% କେତେ ହେଇଗଲା ନା 100% is equal to 4 into 100, that equal to 400। ତ ମ୍ୟାକ୍ସିମମ୍ ମାର୍କ କେତେ? 400। ଏବେ ଯଦି କ୍ୱେଶ୍ଚନ ଚେଞ୍ଜ କରିଥାନ୍ତା, find the mark of the student, student କେତେ ମାର୍କ ପାଇଛି କହିଥାନ୍ତା। ଏଠି ତ ଅଲରେଡି ଆମର ଅପସନ ବାହାରି ସାରିଲାଣି, option B will be the correct answer. ମନେକର ଆମକୁ ଷ୍ଟୁଡେଣ୍ଟର ମାର୍କ ପଚାରିଛି, ତ ଦେଖିବା କ'ଣ 30%। କ'ଣ ପାଇଁ? ଷ୍ଟୁଡେଣ୍ଟ ତ 30% ଆସିଛି ନା। ତ 1% ଇକ୍ୱାଲ ଯଦି 4 ହେଲା, 30% ଇକ୍ୱାଲ କେତେ ହେବ? 4 into 30, that equal to 120। ବୁଝିହେଲା କ'ଣ କହୁଛି? ଯଦି କିଏ ପଚାରିଥାନ୍ତା ନା ପାସ୍ ମାର୍କ କେତେ, ତାହେଲେ ତ ପାସ୍ ମାର୍କ କେତେ ପରସେଣ୍ଟ? 35%। 1% କେତେ ବାହାରିଛି? 4। 35% ଦେଖିବା କେତେ ହେଇଯିବ? 4 into 35, that equal to 140। ଠିକ ଅଛି। ତ ଫାଇନାଲି ଆମକୁ କିଛି ବି ଯାହା ବି ଆମକୁ କାଲକୁଲେସନ କରିବା ପାଇଁ ମାଗିଥିବ, ଇଜିଲି ଆମେ କାଲକୁଲେସନ କରିପାରିବା। Then come to the next question. In an examination, a student has to get 35% to pass. 35% ପାଇଥିଲେ ସେ ପାସ୍ କରିଥାନ୍ତା, ବଟ୍ ସେ ପାଇଛି କେତେ? 30% ଆଉ ଫେଲ୍ ହେଇଯାଇଛି 20 ମାର୍କସରେ। ତାହେଲେ find the student mark. Student mark ଏବେ ହିଁ ଜଷ୍ଟ ମୁଁ ଫାଇଣ୍ଡ କରିଥିଲି। କେତେ ଫାଇଣ୍ଡ କରିଥିଲି? 120। ଠିକ ଅଛି। Then come to the next question. ତ ଏଇଟା ବି ଦେଖ, ସେଇ ସେମ୍ କ୍ୱେଶ୍ଚନ୍, ବଟ୍ ଏଠି ପଚାରିଛି କ'ଣ? Find the pass mark. Pass mark କେତେ କହିଛି। ତ ପାସ୍ ମାର୍କକୁ ବି ମୁଁ କାଲକୁଲେସନ୍ କରିଦେଇଛି, ସେଇଟା ବାହାରିଥିଲା କେତେ ନା 140। B will be your correct answer. ଠିକ ଅଛି। ଯୋଉଟା ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ କରିଥିଲେ, ସେଇଥିରେ ହିଁ ଏଇସବୁ କ୍ୱେଶ୍ଚନ୍ ଅଲରେଡ଼ି ବାହାରି ଯାଇଥିଲା। Okay, then come to next question. ଏଇଟା ଦେଖିବା, ଏଇଟା ନୂଆ କ୍ୱେଶ୍ଚନ୍ ପଳେଇ ଆସିଲା। ତ କ୍ୱେଶ୍ଚନ୍ ଫାର୍ଷ୍ଟ ଦେଖିବା। In an examination, a student has to got 30% and fail by 20 marks. ତ ଷ୍ଟୁଡେଣ୍ଟ କେତେ 30% ପାଇଛି ଆଉ ଫେଲ୍ ହେଇଯାଇଛି 20 ମାର୍କସରେ। ଆଉ ଗୋଟେ ଷ୍ଟୁଡେଣ୍ଟ କ'ଣ କରିଛି? 40% ରଖିଛି and he score 10 marks more to pass. ଆଉ 10 ମାର୍କ ପାସ୍ ହାରରୁ ବଳି ଯାଇଛି। ତ ମୋତେ ଏବେ ପଚାରିଛି ମ୍ୟାକ୍ସିମମ୍ ମାର୍କ। ଠିକ ଅଛି। ତ ସେଇ ସର୍ଟକଟ୍ ମେଥଡ଼ରେ କରିବ। ଫାଷ୍ଟ ଗୋଟେ ଲାଇନ୍ ଟାଣିଲି, ଯୋଉଟାକି ଷ୍ଟୁଡେଣ୍ଟ 1 ଥିଲା, ଯିଏକି ଫେଲ୍ ହେଇଯାଇଥିଲା, ହଁ ନା ନାଇଁ? ଫେଲ୍ ହେଇଯାଇଥିଲା କେତେ ପରସେଣ୍ଟ ରଖିକି? 30% ରଖିକି। ଏବେ ପଳେଇ ଆସିଲା ସେକେଣ୍ଡ ଷ୍ଟୁଡେଣ୍ଟ, ଯିଏକି ପାସ୍ର ରେଞ୍ଜରୁ ଟିକେ ବଳି ଯାଇଛି। ଠିକ ଅଛି। ଆଉ କେତେ ପରସେଣ୍ଟ ସିକ୍ୟୁର କରିଛି? 40%। ଇଏ ହେଲା ଷ୍ଟୁଡେଣ୍ଟ 2। ଷ୍ଟୁଡେଣ୍ଟ 2 ହେଲା। ଇଏ କ'ଣ କରିଯାଇଛି କୁହ? ଇଏ ଅଲରେଡି ପାସ୍ ହେଇଛି, ପାସ୍ ହାରରୁ ବଳି ଯାଇଛି। ତ ଦେଖ, ଇଏ ହେଉଛି ପାସ୍ର ରେଞ୍ଜ। ଠିକ ଅଛି। ଇଏ ହେଉଛି ପାସ୍ର ରେଞ୍ଜ। ତ 30%ରେ କେତେ ମାର୍କ ମିଶିଥିଲେ ସେ ପାସ୍ କରିଥାନ୍ତା? ଇଏ ହେଲା ପାସ୍ର ରେଞ୍ଜ। ଆମକୁ ଏଠି ପାସ୍ର କିଛି ପରସେଣ୍ଟେଜ ବି ଦିଆ ହେଇନି। ତ ମତେ ଏବେ କୁହ, ଇଏ କେତେ ମାର୍କ ପାଇଥିଲେ ଇଏ ପାସ୍ କରିଥାନ୍ତା? ନା 20 ମାର୍କସ। ତ ଯଦି 20 ମାର୍କସ ଇଏ ପାଇଥାନ୍ତା, ତାହେଲେ ଏଇ ପାସ୍ ଗାରକୁ ପହଞ୍ଚି ପାରିଥାନ୍ତା, what ever ସେ କିଛି ବି। ସେମିତି କୁହ, ସେକେଣ୍ଡ 40% ପାଇଯାଇଛି, ମାନେ ଅଧିକା, ପାସ୍ ପରସେଣ୍ଟେଜ ବି ଆମକୁ ଜଣା ନାହିଁ, ହେଲା। ତ 40% ଅଧିକା ପାଇଯାଇଛି ଆଉ କେତେ ସିକ୍ୟୁର କରିଛି? 10 marks more to pass. Pass ମାର୍କର 10 ମାର୍କ ଅଧିକା ଇଏ କ'ଣ ଯାଇଛି ନା ବଳି ଯାଇଛି, ହେଲା। ତ ମୁଁ ଆଗରୁ କହିଛି, ଆମେ ପରସେଣ୍ଟେଜରେ ଯେତେବେଳେ ବି କାଲକୁଲେସନ କରିବା, 100 ବେସ୍ ମେଥଡ଼କୁ ନେଇକି ହିଁ କରିବା। ଆଉ ସେଠି ଦେଖିବା କିଛି ଫ୍ରାକ୍ସନ ଭ୍ୟାଲୁ। ଫ୍ରାକ୍ସନ ଭ୍ୟାଲୁ ନେଇକି ଆମକୁ ଯେମିତି ହେଲେ ବି 1% ବାହାର କରିଦେବାର ଅଛି। ତ ଏବେ ଦେଖ, ପାସ୍ ହାରର ମାର୍କ ବି ଦେଇନି, ପାସ୍ ହାରର ପରସେଣ୍ଟେଜ ବି ଦେଇନି, ତ ଆମେ ପାସ୍କୁ ଓମିଟ୍ ରଖିବା, ପାସ୍ ସହିତ ଆମର କିଛି ରିଲେସନ ନାହିଁ। ବଟ୍ ଏବେ ଦେଖ, ଷ୍ଟୁଡେଣ୍ଟ 1 କେତେ ମାର୍କ ପାଇଥିଲେ ଷ୍ଟୁଡେଣ୍ଟ 2 ସହିତ ଇକ୍ୱିଭାଲେଣ୍ଟ ହେଇଥାନ୍ତା? କେତେ ମାର୍କ କୁହ? ଇଏ ହେଲା 20 ମାର୍କସ, ଇଏ ହେଲା 10 ମାର୍କସ, ମିଶିକି 30 ମାର୍କସ। ଯଦି ଷ୍ଟୁଡେଣ୍ଟ 1ଟା 30 ମାର୍କସ ପାଇଥାନ୍ତା, ତାହେଲେ ଇଏ କୋଉଠିକି ପହଞ୍ଚି ଯାଇଥାନ୍ତା? ଷ୍ଟୁଡେଣ୍ଟ 2ର ଲାଇନ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥାନ୍ତା। କେତେ ମାର୍କ? 30 ମାର୍କ। ତ ଏବେ ମୋତେ ଛୁଆମାନେ କୁହ, ଷ୍ଟୁଡେଣ୍ଟ 1 କେତେ ପରସେଣ୍ଟ ମାର୍କ ପାଇଥିଲେ ଷ୍ଟୁଡେଣ୍ଟ 2 ପର୍ଯ୍ୟନ୍ତ ଆସିଥାନ୍ତା? କ'ଣ ପାଇଁ? ଯାହାର ଫ୍ରାକ୍ସନ ଯେମିତି ବାହାର କରୁଛ, ତା ସହିତ ଇକ୍ୱିଭାଲେଣ୍ଟ ପରସେଣ୍ଟେଜ ଭ୍ୟାଲୁ ଆଣିବା ପାଇଁ ଚେଷ୍ଟା କରିବ। ତ ମୋତେ କୁହ, ଷ୍ଟୁଡେଣ୍ଟ 1ଟା କେତେ ପରସେଣ୍ଟେଜ ପାଇଥିଲେ ସେକେଣ୍ଡ ଷ୍ଟୁଡେଣ୍ଟ ସହିତ ଇକ୍ୱିଭାଲେଣ୍ଟ ହେଇଥାନ୍ତା? ନା 10%। ତ ଏବେ ମୋତେ କୁହ, ମୁଁ ଏଠି ଲେଖିପାରିବି 10% ଇକ୍ୱାଲ ଟୁ 30। ବୁଝିହେଲା କ'ଣ କହୁଛି? ଏଇ ଯୋଉ 30%ରେ 10% ଆମେ ମିଶେଇଲେ 40 ଯାଏଁ ପହଞ୍ଚିଥାନ୍ତେ। ତ ମୁଁ ଡାଇରେକ୍ଟଲି କହିବି 10% ଯଦି ପାଇଥାନ୍ତା ବା 30 ମାର୍କସ ଯଦି ସେ ପାଇଥାନ୍ତା, ଏଇ ଷ୍ଟୁଡେଣ୍ଟ ଟୁର ରେଞ୍ଜ ପର୍ଯ୍ୟନ୍ତ ପହଞ୍ଚି ଯାଇଥାନ୍ତା। ତ ଏଠି 10% ଇକ୍ୱାଲ୍ ଟୁ 30 କଲି, 1% ଇକ୍ୱାଲ୍ ଟୁ କେମିତି ବାହାରିବ ତାହେଲେ? 30 by 10, that equal to 3। ଏବେ ମୋତେ କ୍ୱେଶ୍ଚେନ୍ ଯାହା ବି ପଚାରିଛି, ମୁଁ ଆରାମସେ କାଲକୁଲେସନ୍ କରିପାରିବି। ବୁଝିହେଲା? ଦେଖ କ'ଣ ମାଗିଛି ମୋତେ, ମ୍ୟାକ୍ସିମମ୍ ମାର୍କ। ତ ଛୁଆମାନେ କୁହ, ମ୍ୟାକ୍ସିମମ୍ ମାର୍କ କେମିତି ପାଇବ 100 ବେସ୍ ମେଥଡ଼ ଅନୁସାରେ? ଦେଖ, ଏଇ ଯୋଉ ପରସେଣ୍ଟେଜ ସବୁ ଦେଇଛି, ସେ 100କୁ ନେଇକି ନେଇଛି, ହଁ ନା ନାଇଁ? ସେ 100%କୁ ନେଇକି କରିଛି। ତ 1% ଇକ୍ୱାଲ୍ ଯଦି 3 ହେଲା, 100% ଇକ୍ୱାଲ୍ କେତେ ହେଇଯିବ? 100% equal to 3 into 100, that equal to 300। ଇଏ କୋଉ ମାର୍କ? ଇଏ ହେଉଛି ମ୍ୟାକ୍ସିମମ୍ ମାର୍କ ଆଉ ଟୋଟାଲ ମାର୍କ। ଏବେ ଆମକୁ କ୍ୱେଶ୍ଚନରେ ଆଉ କିଛି ବି ଚେଞ୍ଜ କରିଦେଇଥାନ୍ତା, ଲାଇକ୍ ମତେ ପଚାରିଥାନ୍ତା, find the mark of the fail student। Fail student କେତେ ମାର୍କ ରଖିଥିବ? କେତେ ମାର୍କ ରଖିଥିବ ଛୁଆମାନେ କୁହ ନା, 30% ରଖିଛି। ତ 1% 3, 30% କେତେ ହେଇଯିବ କୁହ? 3 ଇଣ୍ଟୁ 30 ଇକ୍ୱାଲ୍ ଟୁ କେତେ କୁହ? 90। ଫେଲ୍ ଷ୍ଟୁଡେଣ୍ଟ କେତେ ମାର୍କ ରଖିଛି? 90 ମାର୍କସ। ସେମିତି ଯଦି ମେ ବି ପଚାରି ଦେଇଥାନ୍ତା ନା, ପାସ୍ ଷ୍ଟୁଡେଣ୍ଟର ମାର୍କ କେତେ କେତେ ଅଛି କୁହ ନା, 40%। ତ ଲେଖିବି ଏଠି 40% ଇକ୍ୱାଲ୍ ଟୁ କ'ଣ ହେଇଯିବ କୁହ ନା, 3 ଇଣ୍ଟୁ 40, ଇଏ ହେଇଗଲା 120, ହଁ ନା ନାଇଁ? ଯଦି ତଥାପି ଆମକୁ କ୍ୱେଶ୍ଚନ ଏଠି ଚେଞ୍ଜ କରିଦେଇଥାନ୍ତା ଆଉ ପଚାରିଥାନ୍ତା ପାସ୍ ମାର୍କ କେତେ, ଦେଖ ଏଠି ଆମକୁ କ'ଣ ପଚାରିଲା? ପାସ୍ ମାର୍କ କେତେ। ଦେଖ, ପାସ୍ର କିଛି ଆମକୁ ପରସେଣ୍ଟେଜ ଦେଇନି, କିଛି ଫ୍ରାକ୍ସନ ଭ୍ୟାଲୁ ବି ଦେଇନଥିଲା, ବଟ୍ ଆମକୁ ଡାଇରେକ୍ଟ ପଚାରିଦେଲା ପାସ୍ ମାର୍କ କେତେ। ତ ଆରାମସେ ବାହାର କରିପାରିବ। କ'ଣ ପାଇଁ? ଷ୍ଟୁଡେଣ୍ଟ 1 କେତେ ମାର୍କ ପାଇଛି? 30%, that is 90 mark। କେତେ ମାର୍କ ପାଇଥିଲେ ପାସ୍ କରିଥାନ୍ତା? ଆଉ 20 ମାର୍କ ଯଦି ମିଶିଥାନ୍ତା ତାହେଲେ ପାସ୍ କରିଥାନ୍ତା। ତ 90 ପ୍ଲସ୍ 20 କେତେରେ? 110। ତ ପାସ୍ ମାର୍କ କେତେ ଥିଲା? 110 ମାର୍କ ଥିଲା। ସେମିତି ଷ୍ଟୁଡେଣ୍ଟ 2ରୁ ବି କରିପାରିଥାନ୍ତା। ଷ୍ଟୁଡେଣ୍ଟ 2 କେତେ କୁହ? ଷ୍ଟୁଡେଣ୍ଟ 2 ଥିଲା ଆମର 40%, that 120 marks। ତ କେତେ ମାର୍କ ବଳି ଯାଇଥିଲା? 10 ମାର୍କସ। ଯଦି 120ରୁ 10 କାଟିବି ତାହେଲେ କେତେ ପାଇବି? 110 ମାର୍କ ପାଇଲାନି? ବୁଝିଲା? ତ ଏମିତି ଭାବରେ ଆମେ ସର୍ଟକଟ୍ ୟୁଜ୍ କରିକି what ever ଆମକୁ କିଛି ବି ମାଗିଥାଉ, ସେ ପାସ୍ ପରସେଣ୍ଟେଜ ମାଗିଥାଉ, ଫେଲ୍ ପରସେଣ୍ଟେଜ ମାଗିଥାଉ, କିଛି ବି ମାର୍କ କେତେ କିଏ ସିକ୍ୟୁର କଲା ମାଗିଥାଉ, ସବୁ ଯାକ ଆମେ କାଲକୁଲେସନ୍ କରିପାରିବା। ଠିକ୍ ଅଛି? Then come to the next question. ତ ଏଇଟା ସେଇ ସେମ୍ ନମ୍ବର, ତ ୟାକୁ ଭଲସେ ଦେଖିବେ, କାଲକୁଲେସନ୍ କରିବା ପାଇଁ ଚେଷ୍ଟା କରିବେ। ଦେଖ, ସେଇ ନମ୍ବର ଦେଇଛି, ବଟ୍ ଏଠି ଖାଲି ଫାଇଣ୍ଡ କରିବାକୁ ଅଲଗା କହିଛି, like mark of fail student। ଏବେ ହିଁ ବାହାର କଲି, କେତେ କୁହ ନା 90 ହେଲା। 8 ନମ୍ବର କ୍ୱେଶ୍ଚନକୁ ଟିକେ ଭଲସେ ଦେଖିବ। Then come to the next question. ଏଇଟା ବି ସେଇ ସେମ୍ କ୍ୱେଶ୍ଚନ, ବଟ୍ ମାଗିଛି କ'ଣ? Find the mark of pass student। Pass student କେତେ ମାର୍କ କରିଥିଲା ନା 120 ପାଇଥିଲା। ତ ୟାକୁ ବି ଭଲସେ ଦେଖିବ, ସେଠି ଭଲସେ ପ୍ରିପେୟାର ହେବ ଆଉ ଏସବୁ ନମ୍ବର ନିଜେ କରିବା ପାଇଁ ଟ୍ରାଏ କରିବ। ଠିକ୍ ଅଛି? Also come to the next question. ଏଇଟା ବି ସେଇ ସେମ୍ ନମ୍ବର୍ସ, ବଟ୍ ଏଠି ମାଗିଛି ପାସ୍ ମାର୍କ। ପାସ୍ ମାର୍କ କେତେ ପାଇଥିଲେ? 110 ଅର୍ 110 ମାର୍କ ପାଇଥିଲେ। ଠିକ୍ ଅଛି? ତ ଇଏ ଥିଲା ଆମର question based on the examination। ତ ଏମିତି କିଛି ଆଉ କିଛି କ୍ୱେଶ୍ଚନ୍ ଆଣିବା, ଯୋଉଟାକି ଆମେ ନେକ୍ସଟ କ୍ଲାସରେ ତାକୁ ଆମେ ସଲ୍ଭ କରିବା। ଓକେ, ତ thank you all of you.